ଏଥିପାଇଁ ମୁଁ 5 ରୁପିସ୍ ବାଲା ଇପି ପ୍ୟାକେଟ୍ ଦୁଇଟି ୟୁଜ୍ କରିଛି। ଆପଣ ଆ ଜାଗାରେ ମ୍ୟାଗି ପ୍ୟାକେଟ୍ ମଧ୍ୟ ୟୁଜ୍ କରିପାରିବେ, କାହିଁକିନା ମ୍ୟାଗିରେ ଇପି ଅପେକ୍ଷା ଅଧିକ ଷ୍ଟିକନେସ୍ ଥାଏ। ତ ଏହି ରେସିପି ପାଇଁ ଇପି ଠାରୁ ମ୍ୟାଗି ବେଟର୍ ରହିବ। ଆ ପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଚାରି ପାଞ୍ଚଟି ରସୁଣର ପାଖୁଡ଼ାକୁ ଏମିତି ଚପ୍ କରିକି ନେଇଥିଲି। ଏଠି ମୁଁ ଫାଳେ ଲେମ୍ବୁର ରସ ୟୁଜ୍ କରିଛି। ଆପଣ ଲେମ୍ବୁ ରସ ଜାଗାରେ ଚାଟ୍ ମସଲା ବି ୟୁଜ୍ କରିପାରିବେ। ଇଏ କିଛି ମଇଦା ଅଛି। ଏଇ ଚାମଚରେ ମାପିକି ମୁଁ 2 ଚାମଚ ମଇଦା ୟୁଜ୍ କରିଛି। ଏଠି ମୁଁ ନେଇଯାଇଛି ଫାଳେ କ୍ୟାପ୍ସିକମ୍ ଆଉ ଗୋଟେ ଟମାଟୋକୁ ଚପ୍ କରିକି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆର କ୍ୱାଣ୍ଟିଟିକୁ କମ୍ ବେଶୀ କରିବେ। ଆପଣ ଆପଣଙ୍କ ପସନ୍ଦ ହିସାବରେ ମଧ୍ୟ ସୁଇଟ୍ କର୍ନ, ଧଣିଆ ପତ୍ର, କଞ୍ଚା ଲଙ୍କା ଏସବୁକୁ ମଧ୍ୟ ୟୁଜ୍ କରିପାରିବେ। ଏଠି ମୁଁ ନେଇଗଲି ଏବେ ଗୋଟେ ବାଉଲ୍। ସେଥିରେ ଆମେ ଏବେ ଇପି ଆଉ ଯାହା ଯାହା ଇନଗ୍ରେଡ଼ିଏଣ୍ଟସ୍ ରଖିଛନ୍ତି ସବୁକୁ ମିକ୍ସ କରିବା। ଇପି ପ୍ୟାକେଟ୍ ଗୁଡ଼ିକୁ ଚିରିକି ମୁଁ ଏବେ ଇପିକୁ ବାହାର କରିନେଉଛି। ତାପରେ ଆମେ ହାତରେ ତାକୁ ଛୋଟ ଛୋଟ ଖଣ୍ଡରେ ଭାଙ୍ଗିଦେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ତାକୁ ଭାଙ୍ଗିକି ହାତରେ ଖଣ୍ଡ ଖଣ୍ଡ କରିଦେବା, ଯେମିତି ନୁଡ଼ୁଲ୍ସର ଲେନ୍ଥ ଭଳି ଲେନ୍ଥ ନ ରହେ ବେଶୀ ବଡ଼। ଇପିକୁ ଭାଙ୍ଗି ନେଲା ପରେ ଏବେ ଆମେ ଏଥିରେ ପିଆଜ ଆଉ ରସୁଣ ଯାହା ଆମେ କାଟିକି ରଖିଥିଲେ ତାକୁ ଆଡ଼୍ କରିବା। ନେକ୍ସଟ ଆମେ ଚପ୍ ହେଇଥିବା କ୍ୟାପ୍ସିକମ୍ ଆଉ ଟମାଟୋକୁ ଏଥିରେ ଆଡ଼୍ କରିଦେବା। ଏବେ ଆମେ ଇପିର ଯେଉଁ ମସଲା ଥାଏ, ସେଇ ମସଲାକୁ ମଧ୍ୟ ଆଡ଼୍ କରିଦେବା ଏଥିରେ, ବଢ଼ିଆ ଟେଷ୍ଟ ଆସିବ। ଏଇଟା ଆକ୍ଚୁଆଲି ଯେଉଁମାନେ ଜବ୍ରେ ଅଛନ୍ତି ବା ଷ୍ଟୁଡ଼େଣ୍ଟ, ଯେଉଁମାନେ କି ହଷ୍ଟେଲରେ ରହୁଛନ୍ତି ଆଉ କମ୍ ଟାଇମ୍ ଅଛି, ସେଇମାନଙ୍କ ପାଇଁ କିଛି ନୂଆ ଟ୍ରାଏ କରିବାର ଗୋଟେ ବଢ଼ିଆ ପ୍ଲାନ୍। ଏବେ ଆମେ ଏଥିରେ ଆଡ଼୍ କରିଦେବା ଲେମ୍ବୁ ରସ। ଲେମ୍ବୁକୁ ଚିପୁଡ଼ି ନେଲା ପରେ ତା'ର ମଞ୍ଜି ସବୁକୁ ବାହାର କରିନେଇକି ଆମେ ଲେମ୍ବୁ ରସକୁ ଏଥିରେ ଆଡ଼୍ କରିନେବା। ଲେମ୍ବୁ ଜାଗାରେ ଆପଣ ଏଠି ଚାଟ୍ ମସଲାକୁ ମଧ୍ୟ ୟୁଜ୍ କରିପାରିବେ, ଯେଉଁଟାକି ମାର୍କେଟରେ ବହୁତ ଇଜିଲି ମିଳିଯାଇଥାଏ। ସ୍ୱାଦ ଅନୁସାରେ ଆମେ ଏବେ ଲୁଣ ଦେଇଦେବା। ମୁଁ ଏଠି ହାଫ୍ ଚାମଚ ଚିଲି ପାଉଡ଼ର ଆଡ଼୍ କରୁଛି। ଆପଣ ଆପଣଙ୍କ ହିସାବରେ ଯେତିକି ରାଗ ଖାଆନ୍ତି, ସେହି ହିସାବରେ ଆଡ଼୍ କରିବେ। ସବୁ ଇନଗ୍ରେଡ଼ିଏଣ୍ଟସ୍ ଦେଇନେଲା ପରେ ମୁଁ ଏଠି ଏସବୁକୁ ବହୁତ ଭଲସେ ମିକ୍ସ କରିନେଉଛି। ସବୁକୁ ମିକ୍ସ କରିକି ସାଇଡ଼୍ରେ ରଖିନେଲା ପରେ ଆମେ ଏବେ ଯେଉଁ ଏଇ ଚାମଚରେ ମାପିକି 2 ଚାମଚ ମଇଦା ନେଇଥିଲେ, ସେଇ ମଇଦାକୁ ଏବେ ବ୍ୟାଟର୍ ଟାଇପ୍ର ଗୋଟେ ବନେଇବା। ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଆମେ ତାକୁ ବ୍ୟାଟର୍ ବନେଇବା। ବ୍ୟାଟର୍କୁ ବେଶୀ ମୋଟା କି ବେଶୀ ପତଳା କରିବାନି। ଏମିତି ଅଳ୍ପ ଅଳ୍ପ ପାଣି ଦେଇ ଦେଇ ତାକୁ ଏମିତି ଗୋଳେଇବା। ଦେଖନ୍ତୁ, ଏଇ ମଇଦାର କନସିଷ୍ଟାନ୍ସି ଏଇ ଟାଇପ୍ର ରଖିବା, ଯେମିତି ଚାମଚ ଉପରେ ଖାଲି ଜଷ୍ଟ ଗୋଟେ ଲେୟାର୍ ଲାଗିଯାଉଥିବ। ବେଶୀ ମୋଟା କି ବେଶୀ ପତଳା ରହିବନି। ଏହି ମଇଦାକୁ ଆମେ ଖାଲି ଇପିରେ ଜଷ୍ଟ ଗୋଟେ ବାଇଣ୍ଡିଂ ଦେବା ପାଇଁ ୟୁଜ୍ କରୁଛନ୍ତି, ସୋ ବେଶୀ ମୋଟା କରିବାନି। ପୂର୍ବରୁ ଆମେ ଯେଉଁ ଇପି ଆଉ ଅଲଗା ଇନଗ୍ରେଡ଼ିଏଣ୍ଟସର ମିକ୍ସଚର୍ ବନେଇକି ରଖିଥିଲେ, ସେଥିରେ ଏବେ ମଇଦାର ବ୍ୟାଟର୍କୁ ଆଡ଼୍ କରିବା। ମୁଁ ଏବେ ଏଥିରେ 4 ଚାମଚ ପାଖାପାଖି ମଇଦା ଦେଇକି ତାକୁ ଗୋଳେଇବି। ତାପରେ ଯଦି ବେଶୀ ଦରକାର ହେଲା, ପୁଣି ଆଡ଼୍ କରିବି। ଦେଖନ୍ତୁ, ହାତକୁ ଭଲ ଭାବରେ ଧୋଇକି ହାତ ସାହାଯ୍ୟରେ ଏମିତି ତାକୁ ଭଲସେ ପୁରା ଗୋଳେଇ ନେବା, ଯେମିତି ଇପିରେ ଗୋଟେ ବାଇଣ୍ଡିଙ୍ଗନେସ୍ ଆସିଯିବ। ସବୁକୁ ଗୋଳେଇ ନେଲା ପରେ ମୋତେ ଆଉ ଟିକେ ମଇଦା ଦରକାର ହେଉଛି, ସେଥିପାଇଁ ବାକି ଥିବା ସବୁ ମଇଦାକୁ ମୁଁ ଏବେ ଆଡ଼୍ କରିଦେଉଛି ସେଥିରେ ଆଉ ଭଲସେ ଆକୁ ଗୋଳେଇ ନେଉଛି। ଦେଖନ୍ତୁ, ଆମର ରେସିପି ପାଇଁ ଇପି ରେଡ଼ି ହେଇଗଲା। ଏବେ ଆମେ ଆକୁ ସାଇଡ଼୍ରେ ରଖିକି ବାକି ପ୍ରିପାରେସନ୍ କରିନେବା। ତା ଭିତରେ ଇଏ ଆହୁରି ସେଟ୍ ହେଇଯାଇଥିବ। ଦେଖନ୍ତୁ, ଏଠି ମୁଁ ଗୋଟେ ତାୱାକୁ ଗରମ କରିନେଇଛି। ଗରମ କରିନେଲା ପରେ ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତାପରେ ଏଥିରେ ତେଲ ଲଗେଇ ନେବା, କାରଣ ଏହି ରେସିପି ବନେଇବା ପାଇଁ ଆମକୁ ବେଶୀ ଟେମ୍ପରେଚର୍ ଦରକାର ନାହିଁ। ହାଇ ଟେମ୍ପରେଚର୍ ହେଲେ ଏହାର ତଳ ପୋଡ଼ିଯିବ ରେସିପିର। ସେଥିପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ତେଲ ଲଗେଇ ନେବା। ତାପରେ ଏବେ ଆମେ ଯେଉଁ ବନେଇକି ରଖିଥିଲେ ଇପି ଆଉ ସବୁ ମିକ୍ସଚର୍ ବନେଇକି ରଖିଥିଲେ, ତାକୁ ଦେଇଦେବା। ଦେଖନ୍ତୁ, ଇଏ କେତେ ଷ୍ଟିକି ହେଇଯାଇଛି କିଛି ସମୟ ରଖିନେଲା ପରେ। ତ ଏବେ ଆମ ରେସିପି ବହୁତ ବଢ଼ିଆ ବନିବ। ଦେଖନ୍ତୁ, ଏଠି ମୁଁ ତାୱାରେ ସବୁ ଆମର ଗୋଳା ହେଇଥିବା ଇପିକୁ ଦେଇଦେଲି। ତ ତାପରେ ଆମେ ଏବେ ଏମିତି ସେପ୍ କରିନେବା ଚାମଚ ସାହାଯ୍ୟରେ। ଆମେ ଗୋଟେ ପିଠା ବା ପିଜାର ସେପ୍ ତାକୁ ଦେବା। ବେଶୀ ପତଳା ରଖିବାନି, ଟିକେ ମୋଟା ରଖିବା। ଏମିତି ଚାମଚ ସାହାଯ୍ୟରେ ସାଇଡ଼୍ ସବୁ ସାଇଜ୍ କରିଦେବା। ସାଇଜ୍ କରିନେଲା ପରେ ଆମେ ଗ୍ୟାସ୍କୁ ଏବେ ଅନ୍ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିନେବା। ତାପରେ ତାକୁ ଗୋଟେ କଭର୍ ସାହାଯ୍ୟରେ ଘୋଡ଼େଇ ନେବା କିଛି ସମୟ ପାଇଁ। ଇପିକୁ ଏଠି କଭର୍ କରିବାର ହେଇଗଲାଣି 5 ମିନିଟ୍। ମୁଁ ଏବେ କଭର୍ ଖୋଲୁଛି।
ଇପି ଦେଖନ୍ତୁ, ଆମର ହାଫ୍ କୁକ୍ ହେଇଯାଇଛି। ଏବେ ଆମେ ତାକୁ ଖଡ଼ିକା ସାହାଯ୍ୟରେ ତାୱାରୁ ଟିକେ ଟିକେ ଫ୍ରି କରିନେବା ସାଇଡ଼୍ରୁ, ଯାହାଦ୍ୱାରା ଏଟା ସହଜରେ ଉଠିପାରିବ। ଏବେ ଆମେ ସାଇଡ଼୍ରୁ ତାକୁ ଫ୍ରି କରିନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏଇଭଳି ଭାବରେ ଗୋଟେ ଥାଳି ବା ପ୍ଲେଟ୍ ତା ଉପରେ କଭର୍ କରିନେବା। ତାପରେ ପୁରା କେୟାରଫୁଲି, ତାୱା ଯେହେତୁ ଗରମ ଅଛି, ପୁରା କେୟାରଫୁଲି ତାକୁ ଆମେ ଏମିତି ସାଇଡ଼୍ରୁ ଧରିକି ଓଲଟେଇ ନେବା। ନେକ୍ସଟ ଆମେ ତାୱା ଉପରେ ଏମିତି ଧୀରେ ଧୀରେ ଟ୍ୟାପ୍ କରିନେବା, ଯାହାଦ୍ୱାରା ଇପି ସହଜରେ ଥାଳିକୁ ଖସିଯିବ। ଆଉ ତାପରେ ଆମେ କେୟାରଫୁଲି ତାୱାକୁ ଧରିକି ବାହାର କରିନେବା। ଦେଖନ୍ତୁ, ଏଠି ଆମର ଇପିର ଗୋଟେ ସାଇଡ଼୍ ପୁରା ବଢ଼ିଆ ସେ କୁକ୍ ହେଇଯାଇଛି। ଏବେ ପୁଣି ଆମେ ଗ୍ୟାସ୍ରେ ତାୱାକୁ ବସେଇ ନେବା। ଗ୍ୟାସ୍ ଅନ୍ କରିନେଲା ପରେ ଏବେ ଆମେ ସେଇ ତାୱା ଉପରେ ଆଉ ଟିକେ ତେଲ ଦେଇନେବା, ଯାହାଫଳରେ ଆମେ ଆରପଟ ସାଇଡ଼୍ ଇପିର କୁକ୍ କଲାବେଳେ ତାହା ତଳେ ଲାଗିଯିବ ନାହିଁ ଆଉ ସହଜରେ ବାହାରିଯିବ। ଏବେ ଇପିର ଆରପଟ ସାଇଡ଼୍ କୁକ୍ ହେବା ପାଇଁ ଆମେ ପୁଣି ତାୱାରେ ପିଜା ସେପ୍ର ଇପିକୁ ଦେଇଦେବା। ପୁଣି ତାକୁ ଆଉ 5 ମିନିଟ୍ ପାଇଁ କଭର୍ କରିକି ଛାଡ଼ି ନେବା ଲୋ ଫ୍ଲେମ୍ରେ। 5 ମିନିଟ୍ ପରେ ଆମେ ଏବେ କଭର୍ ଖୋଲିବା। କିନ୍ତୁ ଇପିର ଏପଟ ସାଇଡ଼୍ ମଧ୍ୟ କୁକ୍ ହେଇଯାଇଛି। ତାକୁ ସେମ୍ ପ୍ରୋସେସ୍ରେ ଖଡ଼ିକା ସାହାଯ୍ୟରେ ଫ୍ରି କରିନେଲା ପରେ ମୁଁ ଏବେ ଥାଳି ଗୋଟେ ତା ଉପରେ ଘୋଡ଼େଇ ନେଇଛି ଇପିକୁ ଖୋଲିବା ପାଇଁ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ପୁରା କେୟାରଫୁଲି ଓଲଟେଇ ନେବା ଇପିକୁ ବାହାର କରିବା ପାଇଁ। ସେମ୍ ପ୍ରୋସେସ୍ରେ ତାୱା ଉପରେ ଟ୍ୟାପ୍ କରିକି ତାକୁ ଖୋଲି ନେଲା ପରେ ଦେଖନ୍ତୁ, ଏପଟ ସାଇଡ଼୍ ମଧ୍ୟ ବହୁତ ବଢ଼ିଆ ସେ କୁକ୍ ହେଇଯାଇଛି, କ୍ରିସ୍ପି ମଧ୍ୟ ହେଇଯାଇଛି। ଏଠି ମୁଁ ଆକୁ ଗୋଟେ ଛୁରୀ ସାହାଯ୍ୟରେ କାଟି ନେଉଛି। ଦେଖନ୍ତୁ, ଏଠି ମୁଁ ଆକୁ ଟ୍ରାଙ୍ଗେଲ୍ ସେପ୍ରେ ସବୁଗୁଡ଼ାକୁ କାଟି ନେଇଛି, ପିଜା ଟାଇପ୍ର। ଆପଣ ଏମିତି ଖାଲି ଖାଇପାରିବେ, ନହେଲେ ତ ସସ୍ ସହ ବହୁତ ଟେଷ୍ଟ ଲାଗିଥାଏ। ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ଆଉ ରିଲେଟିଭ୍ସମାନଙ୍କୁ ଥରେ ଏମିତି ପରସନ୍ତୁ, ବହୁତ ମଜା ପାଇବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ ଆଉ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଏବେ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।